ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି ମହାନ୍ତି। ଆସନ୍ତୁ ବୁଲେଟିନ ଆରମ୍ଭ କରିବା ଖୋର୍ଦ୍ଧାରୁ ଆସୁଥିବା ଏକ ବଡ଼ ଖବରକୁ ନେଇ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ହଜ ଏବଂ କଲରାଝରରେ ହାତୀ ଉପଦ୍ରବ। ଦୁଇଟି ଅଲଗା ଅଲଗା ହାତୀ ଆକ୍ରମଣରେ ଦୁଇଟି ଗାଁର ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ହଜ ଗାଁର ବଂଶୀଧର ଛୁଆଳସିଂହ ଏବଂ କଲରାଝରର ସନାତନ ପ୍ରଧାନ। ହାତୀ ଆକ୍ରମଣରେ ଆଉ ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। ସ୍ଥାନୀୟ ଅଞ୍ଚଳରେ ହାତୀଟି ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ। କ୍ଷତିପୂରଣ ପ୍ରଦାନ ସହିତ ହାତୀ ଘୋଡ଼ାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ଉତ୍ତ୍ୟକ୍ତ ଗ୍ରାମବାସୀ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି।
ରାତି 1ରେ ହଜ ପାଇକ ସାହି ଭିତରେ ପଶି ବଂଶୀଧର ଛୁଆଳସିଂହ ହାତୀ ଘର ଭିତରୁ ଟାଣି ଆଣି ତାକୁ ଚକଟିକି ମାରିଦେଇଛି। କଲାଝର ହଜ ପାଖରେ କଲାଝର ଗ୍ରାମର ସନାତନ ପ୍ରଧାନଙ୍କୁ ତାଙ୍କର ଏକ ଆସିଥିଲେ, ଏକ ବସିବା ବେଳେ ତାଙ୍କୁ ଆସି ଚକଟିକି ମାରିଦେଇଛି। ତାଙ୍କୁ ବ୍ରଜ ସାହୁଙ୍କୁ ଚକଟିକି ତାଙ୍କ ଗୋଡ଼ ଦୁଇଟି ଭାଙ୍ଗି ଯାଇଛି।
ପୁରା ଖସି ଯାଇଛି ଆଉ।
ଆଚ୍ଛା, ଇଏ
ୟାର ଗୋଟେ ରାତିରେ ମୁଁ ଫୋନ୍ କରିଥିଲି, ରେଞ୍ଜର ଜଗଦେବ ବାବୁ ଫୋନ୍ ରିସିଭ୍ କଲେ ନାହିଁ। ତାପରେ ଆମେ ତାଙ୍କର ଯେଉଁ ହାତୀ ଜଗାଳି ଅଛନ୍ତି ପ୍ରଦୀପ ବଳିୟାର ସିଂ, ତାଙ୍କୁ ବି ଫୋନ୍ କରିଥିଲି। ସେ କହିଲେ ମୁଁ ଫରେଷ୍ଟଙ୍କୁ ଜଣାଇ ଦେଉଛି, କିନ୍ତୁ ଏପର୍ଯ୍ୟନ୍ତ ହେଲେ କେହି ଇନକ୍ୱାରିରେ ଆସିନାହାନ୍ତି।
ଏବେ ଟାଇମ୍ ହେଲାଣି ବର୍ତ୍ତମାନ।
ବାଲେଶ୍ୱର ଜାତୀୟ ରାଜପଥ 16ରେ ସଡ଼କ ଦୁର୍ଘଟଣା। ଶେରଗଡ଼ ମେଘା ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକକୁ ଧକ୍କା ଦେଇଛି ବସ୍। ଦୁର୍ଘଟଣାରେ 20 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ରହିଛି। ସେପଟେ ବାଲେଶ୍ୱର ଚନ୍ଦନେଶ୍ୱର ନହରା ଛକରେ ଦୁର୍ଘଟଣା। ବୋଲେରୋକୁ ପଛପଟୁ ଟ୍ରକ୍ ପିଟିବାରୁ 15 ଜଣ ଆହତ ହୋଇଛନ୍ତି। 15 ଆହତଙ୍କ ମଧ୍ୟରୁ 5 ତୀର୍ଥଯାତ୍ରୀ ଗୁରୁତର ଅଛନ୍ତି। ସମସ୍ତ ଗୁରୁତର 5 ଯାତ୍ରୀଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱର ପାଇଁ ଆଜି ଦୁର୍ଘଟଣାର ଦିନ। ଦୁଇଟି ବଡ଼ ଦୁର୍ଘଟଣା ପୃଥକ ପୃଥକ ଭାବରେ ସାମ୍ନାକୁ ଆସୁଛି, କିନ୍ତୁ ଦୁଇଥିରେ ବଙ୍ଗୀୟ ପର୍ଯ୍ୟଟକ ଆହତ ହୋଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଦୁର୍ଘଟଣା ଘଟିଛି ଦୁଇଟି ଯାକର ଦୁର୍ଘଟଣାରେ ଯୋଉ ବଙ୍ଗୀୟ ପର୍ଯ୍ୟଟକ ରହିଥିଲେ, ଦୀଘା ଯାଉଥିଲେ ବୁଲିବାକୁ ଏବଂ ଅନ୍ୟଟି ପୁରୀ ଯାଉଥିଲେ ତୀର୍ଥଯାତ୍ରା କରିବାକୁ, ଉଭୟ ଜାଗାରେ ଦୁର୍ଘଟଣା ଘଟିଛି। ତେବେ ଯାହା ବସ୍ ଦୁର୍ଘଟଣାର ଯାହା ସୂଚନା ମିଳୁଛି, ଡ୍ରାଇଭର ସମ୍ପୂର୍ଣ୍ଣ ଭାବରେ ଭୁଲ ରହିଛି ଆଉ ଡ୍ରାଇଭର ତାର ଅସାବଧାନତା ହେତୁ, ଯେହେତୁ କୁହୁଡିର ଥିଲା, ଠିକ ଭାବରେ ରାସ୍ତା ଦେଖାଯାଉଥିଲା ଆଉ ସେ ସମୟରେ ଡ୍ରାଇଭର ଦ୍ରୁତ ବେଗରେ ଗାଡି ଚଳେଇକି ଅସାବଧାନତା ହେତୁ ଏଭଳି ଦୁର୍ଘଟଣା ଘଟିଛି, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ଅଭିଯୋଗ ମଧ୍ୟ ଆସୁଛି ଯେ ଯୋଉ ରହିଥିଲେ ଯାତ୍ରୀମାନେ ରହିଥିଲେ, ସମସ୍ତେ ଅଭିଯୋଗ କରୁଛନ୍ତି ଡ୍ରାଇଭର ଓଭର ସ୍ପିଡରେ ଗାଡି ଚଳାଉଥିଲା ଏବଂ ସେଥିପାଇଁ ସେମାନେ ତାକୁ ବାରମ୍ବାର ମନା ମଧ୍ୟ କରିଥିଲେ। କିନ୍ତୁ ଯାହା ଅଭିଯୋଗ ମଧ୍ୟ ଜାଣୁଛନ୍ତି ଯେ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ମଧ୍ୟ ଥିଲା, ଯାହା ଫଳରେ ଏଭଳି ଦୁର୍ଘଟଣା ଘଟିଛି। ଯେହେତୁ ଡ୍ରାଇଭର ଦୁର୍ଘଟଣା ପରେ ଫେରାର ହେଇଯାଇଛି, ତେଣୁ ସନ୍ଦେହ ମଧ୍ୟ ଡ୍ରାଇଭର ଅଧିକ ଘନୀଭୂତ ହେଉଛି। ଏପଟେ ଯଦି ଦେଖିବା ଆମେ ଯୋଉ ଜଳେଶ୍ୱର ଯୋଉ ଦୁର୍ଘଟଣା ଘଟିଛି, ଏଠି ଯଦି ବା ଡ୍ରାଇଭର କିଛି ଭୁଲ ନାହିଁ, କାରଣ ପଛପଟୁ ଆଉ ଏକ ଟ୍ରକ୍ ଯୋଉ ଆସୁଥିଲା ସିଏ ଯୋଉ ବାଡେଇଛି ବୋଲେରୋକୁ, ବାଡେଇଲା ପରେ ବୋଲେରୋଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ରାସ୍ତାରୁ ତଳକୁ ଖସି ପଡିଥିଲା। ସେଠି ମଧ୍ୟ ଯୋଉ 15 ଜଣ ଯାତ୍ରୀ ଥିଲେ ସେଥିରୁ 5 ଜଣ ଗୁରୁତର ହେଇଛନ୍ତି, ଯେଉଁମାନେ ଜଳେଶ୍ୱର ଯୋଉ ଚିକିତ୍ସାଳୟ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେବେ ଏଠି ମଧ୍ୟ କୁହୁଡିକୁ କାରଣ କରାଯାଉଛି, କାରଣ ଯେତେବେଳେ କୁହୁଡି ସମୟ ଯେହେତୁ ଥିଲା, ରାସ୍ତା ଠିକ ଭାବରେ ଦେଖାଯାଉଥିଲା, ତେଣୁ ପଛରୁ ଯୋଉ ଟ୍ରକଟି ଆସୁଥିଲା ସିଏ ଦ୍ରୁତ ବେଗରେ ଥିବା ହେତୁ ଜାଣିପାରିନଥିଲା ଆଗରେ ଗୋଟେ ବୋଲେରୋ ରହିଛି ଏବଂ ତାକୁ ଧକ୍କା ଦେଇଥିଲା। ତେଣୁ ଦୁଇଟି ଜାଗାରେ ଆମେ କହିପାରିବା ଯେ କୁହୁଡି ପାଇଁ ଏଭଳି ଘଟଣା ଘଟିଛି। ଆଉ ଦୁଇଟି ଯାକ ଯୋଉ ରହିଥିଲେ, ଯୋଉ 70 ଜଣ ଯାତ୍ରୀ ବସରେ ରହିଥିଲେ, ସେମାନେ ମଧ୍ୟ ପଶ୍ଚିମବଙ୍ଗରୁ ଯାଉଥିଲେ, ପୁରୀ ବୁଲିବାକୁ ଯାଉଥିଲେ ଏବଂ ଯୋଉ ଯାତ୍ରୀମାନେ ରହିଥିଲେ ଦୀଘା ଯାଉଥିଲେ ବୋଲେରୋରେ, ସେମାନେ ମଧ୍ୟ ପଶ୍ଚିମବଙ୍ଗରୁ ଜଳେଶ୍ୱର ଦେଇ ଦୀଘାକୁ ସେମାନେ ଯାଉଥିଲେ। ତେଣୁ ଉଭୟ ପଟେ ଯୋଉ ପଶ୍ଚିମବଙ୍ଗର ଯୋଉମାନେ ଥିଲେ ତୀର୍ଥଯାତ୍ରୀ ଥିଲେ ଏବଂ ପିକନିକ କରିବାକୁ ଯାଉଥିଲେ, ସମସ୍ତେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଯଦି ଗୋଟେ ଆଶ୍ୱସ୍ତିର ବିଷୟ, ଯେହେତୁ ଉଭୟ ଯୋଉ ଦୁର୍ଘଟଣା ଘଟିଛି, ଯୋଉ ଆହତ ମାନେ ଅଛନ୍ତି, ଯାହା ସୂଚନା ମିଳୁଛି ମେଡିକାଲ କର୍ତ୍ତୃପକ୍ଷ ପକ୍ଷରୁ, ସମସ୍ତଙ୍କ ଅବସ୍ଥା ସ୍ଥିର ରହିଛି ଏବଂ ସେମାନଙ୍କୁ ସନ୍ଧ୍ୟା ସୁଦ୍ଧା ମଧ୍ୟ ଡିସଚାର୍ଜ କରାଯିବ। ତେଣୁ ଇଏ ଗୋଟେ ଆଶ୍ୱସ୍ତିର ବିଷୟ।
ସତ୍ୟଜିତ, ଉପଯୁକ୍ତ ଚିକିତ୍ସା ତ ଯୋଗାଇ ଦିଆଯାଉଛି, କିନ୍ତୁ ଆଉ ଗୋଟେ ଦିଗ ଆମେ ଯଦି ଦେଖିବା, ଗୋଟିଏ ପଟେ ବସ୍ ଡ୍ରାଇଭର ଫେରାର, ଆଉ ଗୋଟିଏ ପଟେ ଟ୍ରକ୍ ଡ୍ରାଇଭର ଫେରାର। ପୋଲିସ କିଛି କହୁଛି କି ଏମାନଙ୍କୁ ଧରିବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଶେରଗଡ଼ ପାଖ ଯୋଉ ଖନ୍ତାପଡା ଥାନା ଅଣ୍ଡରରେ ଯାଉଛି, ଖନ୍ତାପଡା ଥାନା ବର୍ତ୍ତମାନ ସେ ବସଟିକୁ ଜବତ କରିଛି ଏବଂ ନିଜ କବ୍ଜାକୁ ନେଇଛି। ଏବଂ ତା ସହିତ ଯୋଉ ବସର ମାଲିକ ରହିଛନ୍ତି, ଯେହେତୁ ପଶ୍ଚିମବଙ୍ଗର ବସଟା ଜଣାପଡୁଛି, ବସ୍ ନମ୍ବର ଯୋଉ ଅନୁସାରେ ଯୋଉ ପଶ୍ଚିମବଙ୍ଗର ଯୋଉ ମାଲିକ ଅଛନ୍ତି ତାଙ୍କୁ ଖୋଜିବାର ଆରମ୍ଭ କରାଯାଉଛି ଏବଂ ତାଙ୍କ ମାଲିକଙ୍କୁ ଖୋଜିବା ପରେ ତାଙ୍କର ଯୋଉ ଡ୍ରାଇଭର ସମ୍ପର୍କରେ ତଥ୍ୟ ମିଳିବ ଏବଂ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି। ଯେହେତୁ ଯୋଉ ରହିଥିଲେ ଯାତ୍ରୀମାନେ ରହିଥିଲେ, ସେମାନେ ଅଭିଯୋଗ ଆଣିଛନ୍ତି ଯେ ଡ୍ରାଇଭର ମଦ୍ୟପାନ କରିଥିଲା, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅପରପକ୍ଷରେ ଯୋଉ ଟ୍ରକ୍ ଡ୍ରାଇଭର ଯୋଉ ଦୁର୍ଘଟଣା ଘଟିଛନ୍ତି ଜଳେଶ୍ୱରରେ, ସେଠି ମଧ୍ୟ ଯୋଉ ଡ୍ରାଇଭର ରହିଛନ୍ତି ସେ ଟ୍ରକ୍ ଡ୍ରାଇଭର ଫେରାର ଅଛନ୍ତି, କିନ୍ତୁ ସେ ଟ୍ରକଟି ମଧ୍ୟ ପଶ୍ଚିମବଙ୍ଗର ଟ୍ରକ୍ ଯାହା ଜଣାପଡୁଛି। ତେଣୁ ସେଠି ମଧ୍ୟ ତାଙ୍କ ଟ୍ରକକୁ କମରଦା ପୋଲିସ ଜବତକୁ ନେବା ପରେ ତାଙ୍କର ମାଲିକଙ୍କୁ ଖୋଜିବ ଏବଂ ମାଲିକଙ୍କୁ ଖୋଜିଲା ପରେ ହିଁ ଡ୍ରାଇଭର ପତ୍ତା ଲାଗିବ, ଡ୍ରାଇଭର ଆଜି କୋଉ ଡ୍ରାଇଭର ଥିଲା, କିଭଳି ପରିସ୍ଥିତି ଦୁର୍ଘଟଣା ଘଟିଲା, ସମସ୍ତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ପୋଲିସ ପକ୍ଷରୁ କୁହାଯାଇଛି ଯେହେତୁ କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ 70 ଜଣ ଯାତ୍ରୀ ଥିଲେ ବସରେ ଏବଂ 15 ଜଣ ଯାତ୍ରୀ ଥିଲେ ବୋଲେରୋରେ, ତେଣୁ ଏତେ ଜଣ 85 ଜଣ ଯାତ୍ରୀଙ୍କ ଜୀବନ ସହ ଅସାବଧାନତା ଯଦି ଏଭଳି ଘଟଣା ଘଟିଥାଏ, ତାଙ୍କ ଜୀବନ ସହ ଯଦି ଖେଳ କରିଥାନ୍ତି ଡ୍ରାଇଭର, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିନ୍ତୁ ଆଶ୍ୱସ୍ତିର ବିଷୟ ହେଉଛି 85 ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲା ଆମ ପ୍ରତିନିଧି ସତ୍ୟଜିତ ସେନାପତି। ଦୁଇଟି ଦୁର୍ଘଟଣାର ଖବର ଦର୍ଶକ ବନ୍ଧୁ ସକାଳୁ ଆସୁଛି। ବାଲେଶ୍ୱର ଜାତୀୟ ରାଜପଥ 16ରେ ସଡ଼କ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। ତା ସହିତ ଚନ୍ଦନେଶ୍ୱର ନହରା ଛକ ନିକଟରେ ବି ଦୁର୍ଘଟଣା ହୋଇଛି। ଉଭୟ ଘଟଣାକୁ ନେଇକରି ବର୍ତ୍ତମାନ ଯାତ୍ରୀଙ୍କର ଅବସ୍ଥା କେମିତି କ'ଣ ରହିଛି ସେ ସମ୍ପର୍କିତ ସୂଚନା ଆପଣମାନେ ଜାଣିଲେ। ତା ସହିତ ପୋଲିସର ତଦନ୍ତର ଦିଗ କ'ଣ ରହିବ ତା ବି ଆମ ପ୍ରତିନିଧି ଆପଣମାନଙ୍କୁ ସୂଚନା ଦେଉଥିଲେ। ପିଆଜ ପରେ ଏବେ ବଢ଼ିବାରେ ଲାଗିଛି ଆଳୁର ଦର, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ପ୍ରକାଶ ପାଉଛି ଅସନ୍ତୋଷ। ଏହାର ପ୍ରଭାବ ଏବେ ବ୍ରହ୍ମପୁରରେ ପଡୁଛି ସିଧାସଳଖ। ପୁରୁଣା ଆଳୁ କିଲୋ 30 ଟଙ୍କା ଥିବାବେଳେ ନୂଆ ଆଳୁ କିଲୋ 28 ଟଙ୍କା ରହିଛି। ଆଳୁର ଅହେତୁକ ଦର ବୃଦ୍ଧିକୁ ନେଇ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ବିଶେଷ କରି ଦର ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକେ। ତେଣୁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଆଳୁର ଦର କମ୍ କରିବାକୁ ଦାବି କରିଛନ୍ତି ଖାଉଟି। ତେବେ ବ୍ରହ୍ମପୁର ବଜାରରେ କ'ଣ ପ୍ରଭାବ ପଡୁଛି ଆସନ୍ତୁ ଜାଣିବା। ବର୍ତ୍ତମାନ ପିଆଜ ପରେ କନ୍ଦଉଛି ଆଳୁ, ଏହି ସମ୍ପର୍କିତ ଅପଡେଟ୍ ପାଇଁ ମୁଁ ଆପଣଙ୍କୁ ସିଧାସଳଖ ବଜାର ହାଲଚାଲ ପାଇଁ ନେଇଯାଉଛି ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ମୋର ସହଯୋଗୀ କୈଳାସ ବେହେରା। କୈଳାସ, ଆପଣ ସେଇ ମାର୍କେଟରୁ ଖବର ଦେଖାଉଥିଲେ ଏବଂ ଯେତେବେଳେ ଆପଣ ଦେଖାନ୍ତି ସିଲଟରେ ଲେଖାଥାଏ ଆଳୁ କିଲୋ 18 ଟଙ୍କା, କେତେବେଳେ 15 ଟଙ୍କା, କେତେବେଳେ ସେଇ ପାଖାପାଖି। କିନ୍ତୁ ଏବେ ଦେଖିଲା ବେଳକୁ ଦୁଃଖ ଲାଗୁଛି ଯେତେବେଳେ ମାର୍କେଟ ପ୍ରାଇସ୍ 30 ଟଙ୍କା ସାମ୍ନାକୁ ଆସୁଛି।
ଦେଖନ୍ତୁ ନିଶ୍ଚୟ ଜାଗୃତି, ଯାହାକି ବର୍ତ୍ତମାନ ଦୀର୍ଘ 15ରୁ 20 ଦିନ ହେଲା ଆଳୁର ଦର ଯାହାକି 30 ଟଙ୍କା ରହିଥିଲା ଏବଂ ବ୍ୟବସାୟୀମାନେ କହୁଥିଲେ ଯେ ନୂଆ ଆଳୁ ଆସିଲେ ପୁରୁଣା ଆଳୁର ଦର କମିବ, ଯାହାଫଳରେ ଖାଉଟି ମଧ୍ୟ ସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଛି ନୂଆ ଆଳୁ ଆସିଛି ମାର୍କେଟକୁ, କିନ୍ତୁ ବର୍ତ୍ତମାନ ପୁରୁଣା ଆଳୁର ଦର ସେ ସମାନ ରହିଛି, 30 ଟଙ୍କା ରହିଛି ଏବଂ କେବେ ଏହି ପୁରୁଣା ଆଳୁର ଦର କମିବ ତାହାକୁ ନିଶ୍ଚିତ ଭାବେ ଅପେକ୍ଷା କରୁଛନ୍ତି ଖାଉଟି। କ'ଣ କହିବେ ଆଜ୍ଞା, ଆପଣ ଆସିଥିଲେ ଆଜି ଆଳୁ ନେବାକୁ, କେମିତି ଦେଖୁଛନ୍ତି ବର୍ତ୍ତମାନ ଆଳୁ?
ନାଇଁ, ଆଳୁ ତ ପୁରୁଣା ଆଳୁ କିଛି ଭଲ ଦେଖାଯାଉନି। ଯେଉଁ ନୂଆ ଆଳୁ ଆସୁଛି ସେଇ ପୁରୁଣା ଦରରେ ହିଁ ବିକିଲା ଭଳି ଜଣାପଡ଼ୁଛି। ପୁରୁଣା ଆଳୁର ଦାମ ଯଦିଓ 30 ଟଙ୍କା ଅଛି ଆଉ ନୂଆ ଆଳୁ 28 ଟଙ୍କା ଅଛି, କିଛି ଫରକ ଆସୁନି। କିନ୍ତୁ ନୂଆ ଆଳୁ ଆସିଲେ ଆମେ ଗୋଟେ ଆଶା କରିଥିଲୁ ଯେ ଯାହାହେଲେ ବି ଦରଦାମ ନିଶ୍ଚିତ ଭାବରେ 18ରୁ 20 ଟଙ୍କା ଭିତରେ ରହିବା କଥା, କିନ୍ତୁ ଦେଖାଯାଉଛି 28 ଟଙ୍କା 30 ଟଙ୍କା ହେଉଛି, ଯାହାକି ଖାଉଟିମାନଙ୍କୁ ବହୁତ ବାଧୁଛି। ଏହା ଆମର ରୋଷେଇ ଘର ପାଇଁ ଗୋଟେ ବହୁତ ବଡ଼ ବୋଝ।
ଆଜ୍ଞା, ଆପଣ କେମିତି କହିବେ, ଯେହେତୁ ଆପଣ ଆସିଥିଲେ ମାର୍କେଟକୁ, ଯଦି କହିବା 15 ଦିନ ହେଲା 30 ଟଙ୍କା ଥିଲା, ବର୍ତ୍ତମାନ କମିବ ବୋଲି ଆଶା ରଖାଯାଉଥିଲା?
ଗତ 3 ମାସ ହେଲା ଆଳୁ ପିଆଜ ଲୋକଙ୍କୁ ହନ୍ତସନ୍ତ କରିସାରିଲାଣି। ଆଳୁ ଦର ବର୍ତ୍ତମାନ ଯାହା ରହିବା କଥା ତାର 3 ଗୁଣ ଦର ଅଛି। ତେଣୁ ଲୋକମାନେ ଯେଉଁମାନେ ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ପରିବାପତ୍ର ଭିତରେ ଆଳୁ ଗୋଟେ ପ୍ରମୁଖ ପରିବା, ତେଣୁ ଆଳୁଟା ଲୋକଙ୍କୁ ବହୁତ ବାଧୁଛି, ଖାଉଟିମାନଙ୍କୁ ହନ୍ତସନ୍ତ କରୁଛି। ତା ସହିତ ଯେଉଁ ଭୋଜି ସିଜନ୍ ଆସୁଛି, ଆମେ ଆଶା କରୁଛୁ ସେଇଥିରେ ବି ଲୋକମାନେ, ଗରିବ ଲୋକମାନେ ବିଶେଷ କରି ବହୁତ ହଇରାଣ ହେବେ। ତେଣୁ ଆଳୁର ଦର କମିବା ଦରକାର, ତାପରେ ଗୋଟେ ନିୟନ୍ତ୍ରଣ ରହିବା ଦରକାର।
ଆଜ୍ଞା, ନୂଆ ଆଳୁ ଆସିଲେ କୁହାଯାଉଥିଲା କମିବ ବୋଲି, କିନ୍ତୁ ନୂଆ ଆଳୁ ଆସିଛି ମଧ୍ୟ।
ନିଶ୍ଚିତ ସମସ୍ତେ ଭାବୁଥିଲେ ନୂଆ ଆଳୁ ଆସିଲେ ପୁରୁଣା ଆଳୁ କମିବ ବୋଲି ରେଟ୍ଟା, କିନ୍ତୁ ସେଇ ରେଟ୍ଟା ହିଁ ଅଛି। ପୁରୁଣା ଆଳୁ ବର୍ତ୍ତମାନ 30, ନୂଆ ଆଳୁ ବର୍ତ୍ତମାନ 28 ଅଛି। ହଁ, ଖାଉଟିମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଏଥିପାଇଁ ସରକାର କିଛି ଧ୍ୟାନ ଦେବା ଉଚିତ ଏଇଥିରେ।
ଆପଣ ଆସିଥିଲେ ଆଜ୍ଞା, କେତେ ଦିନ ହେଲା ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯେହେତୁ ପିଆଜ ପରେ ବର୍ତ୍ତମାନ ଆଳୁ?
3-4 ମାସ ହେଲା ପୁରା ଅସୁବିଧା ହେଉଛନ୍ତି। ମାନେ ଗରିବ ଖଟିକିଆମାନଙ୍କର ମୁଖ୍ୟ ଖାଦ୍ୟ ହେଲା ଆଳୁ ଆଉ ପନିପରିବା। ଯେଉଁ ଇଏ ହାରରେ ଇଏ ବର୍ଦ୍ଧିତ ହେଇଛି, ଇଏ ଲୋକମାନେ କିଣିବାଟା ଅସମ୍ଭବ। ତେଣୁ ସରକାର ଏଥିପ୍ରତି କ'ଣ ଦୃଷ୍ଟି ଦେଲେ କିଛିଟା ସୁବିଧା ହେଇପାରିଥାନ୍ତା ଖାଉଟିମାନଙ୍କ ପାଇଁ।
ଆଜ୍ଞା, ଆପଣ କ'ଣ କହିବେ, ଯେହେତୁ ଆସୁଛନ୍ତି ଆପଣ ଦୀର୍ଘ ଦିନ ହେଲା, ଆଳୁ କଥା କହିବେ, ପିଆଜ କଥା କହିବେ, କେମିତି?
ନାଇଁ, ବର୍ତ୍ତମାନ ଆଳୁର ଦର ଯାହା ଲୋକ ଛୁଇଁବା ବି ଡରୁଛନ୍ତି। ଏଇଟା ତ ତଳରୁ ତଳସ୍ତର ଲୋକଙ୍କର ମୁଖ୍ୟ ଖାଦ୍ୟ। ତଥାପି ଏଇଟା କୃଷି ଜାତୀୟ, ସେଥିରେ ସରକାରଙ୍କର ନିୟନ୍ତ୍ରଣରେ କିଛି ରହୁନି। ବ୍ୟବସାୟୀଙ୍କ ପାଖରେ ସବୁ କିଛି ରହୁଛି। ଯିଏ ଯଦି ସେମାନେ ଆଣିକି ଡମ୍ପ କରିକି ରଖିକି ରେଟ୍ ବଢ଼ୁଥିବେ, ସେଥିରେ ସରକାର ହସ୍ତକ୍ଷେପ କରିବା ଦରକାର ଥିଲା, କିନ୍ତୁ
ସରକାର ହସ୍ତକ୍ଷେପ କରିବା ଦରକାର। ଆପଣ କେମିତି ଦେଖୁଛନ୍ତି, ଯେହେତୁ ଆପଣ କ'ଣ କରୁଛନ୍ତି?
ଆଜ୍ଞା, ମୁଁ ହୋଟେଲ କରିଛି। ହୋଟେଲରେ ଆଳୁ ପିଆଜ ରେଟ୍ ଯୋଗୁଁ ମୁଁ ବହୁତ ଲସ୍ ସମ୍ଭାଳିବାକୁ ପଡ଼ୁଛି। ଆଳୁ ରେଟ୍ କମୁନି, ପିଆଜ ରେଟ୍ କମୁନି। ବହୁତ ଲୋକ ବି ହଇରାଣ, ମୁଁ ଲସ୍ରେ ଅଛି ବର୍ତ୍ତମାନ ପାଇଁ। ଆଳୁ ପିଆଜ ରେଟ୍ କମିଲେ ଟିକେ ଭଲ ହୁଅନ୍ତା। ଆଉ
ଆଳୁ ପିଆଜ ଆପଣ କେମିତି ଦେଖୁଛନ୍ତି ଆଜ୍ଞା? ମାର୍କେଟକୁ ଆସିଥିଲେ, ବର୍ତ୍ତମାନ କେମିତି?
ନା, ଆଳୁ ତ ଆଉ କିଣିବା ସମ୍ଭବ ନୁହେଁ। ଆଳୁ ସବୁ ଯେକୌଣସି ତରକାରୀରେ ଆଳୁ ପଡ଼ିବାଟା ଦରକାର, ନହେଲେ ଆଳୁ ନହେଲେ ଚଳିବନି। କିନ୍ତୁ ଆଳୁ ଯେଉଁ ପ୍ରକାର ରେଟ୍ ହେଇଗଲାଣି, ନୂଆ ଆଳୁରେ ବି କମିବାର ନାହିଁ। ନୂଆ ଆଳୁ ବି 28 ଅଛି ଏବେ। ଆଉ ପୁରୁଣା ଆଳୁ ନୂଆ ଆଳୁ କ'ଣ ସେଇଥିରେ କିଛି ଫରକ ହେଲାନି। ଆଉ ସେଇଥିପାଇଁ ସରକାର କ'ଣ କଲେ ହେବ ଆଉ।
ଆପଣ କ'ଣ କହିବେ, ଯେହେତୁ ନୂଆ ଆଳୁ କଥା କହିବା, ଏବେ 28 ଟଙ୍କା ଅଛି, ସେଇଟା କେମିତି ଖାଇବା ଭଲ ଲାଗୁଛି ନା?
ଏବେ ଦେଖନ୍ତୁ, ଲୋକମାନେ ଆମେ ଦେଖୁଛେ, ଆମେ କିଣିଦେଲା ନେଲା ବେଳକୁ ଦେଖୁଛେ, ପୁରୁଣା ଆଳୁଟାକୁ ହିଁ ଲୋକ ପସନ୍ଦ କରିକିରି ବାଛିକିରି ନେଉଛନ୍ତି। ରେଦର ନୂଆ ଆଳୁଟାକୁ ଯେମିତି ସେମିତି ଡମ୍ପ ହେଇକି ରହୁଛି। ତେଣୁ ସେଇଟା 28 ରଖାହେଇଛି, ଏଇଟା 30। ଆମେ ଆଶା କରୁଛୁ ଯେ କିଛି ଦିନ ପରେ ନୂଆ ଆଳୁ ଯେତେବେଳେ ଲୋକମାନେ ବ୍ୟବହାର କରିଯିବେ, ପୁରୁଣା ଆଳୁର ଦାମ ଆପେ ଆପେ କମିଯିବ। ଆଉ ଏଥିରେ ମଧ୍ୟ ସମସ୍ତଙ୍କର ସହଯୋଗ ରହିବା ଦରକାର। ନୂଆ ଆଳୁଟାକୁ ବ୍ୟବହାର କରିବା ଉଚିତ। ନୂଆ ଆଳୁ ବ୍ୟବହାର କଲେ ପୁରୁଣା ଆଳୁ ଅଟୋମେଟିକ୍ କମିଯିବ ରେଟ୍।
ଆଜ୍ଞା, ଆପଣ କ'ଣ କହିବେ? ଆପଣ ଆସିଥିଲେ ଯେହେତୁ ମାର୍କେଟକୁ, କେତେ ଦିନ ହେଲା ଅସୁବିଧା ସବୁ, ଯେହେତୁ ପିଆଜ ପ୍ରଥମେ କନ୍ଦେଲା, ଏବେ ବର୍ତ୍ତମାନ ଆଳୁ ବଢ଼ୁଛି?
ଆଳୁ ତ ଆମ ଓଡ଼ିଶାର ମୁଖ୍ୟ ଖାଦ୍ୟ ହେଲା ଆଳୁ। ଗରିବ ଲୋକଙ୍କ ମୁଖ୍ୟ ଖାଦ୍ୟ ହେଲା ଆଳୁ। ଯାହାହେଲେ ବି ପଖାଳ ଭାତ ଆଳୁ ଚକଟା ଖାଇକି ଲୋକ ବଞ୍ଚୁଛନ୍ତି। ସେଇ ଆଳୁ ରେଟ୍ ବଢ଼ିବା ଦ୍ୱାରା ଏ ତଳିଆ ଶ୍ରେଣୀର ଲୋକମାନଙ୍କର ବହୁତ ଅସୁବିଧା ହେଉଛି।
କେତେ ଦିନ ହେଲା ଆପଣ ଅସୁବିଧା?
ଆଉ ଅସୁବିଧା ହେଲାଣି 15 ଦିନ। ଆଳୁ ରେଟ୍ ବଢ଼ିବାଠୁ ଆମର ସବୁ ଅସୁବିଧା ପ୍ରୋବ୍ଲେମ୍ ହେଉଛି। ଆଳୁ ରେଟ୍ ଟିକେ କମିଲେ ଭଲ ହେଇଥାନ୍ତା। ଯେଉଁ ଲୋକମାନେ ଆଣି କଳାବଜାରୀ କରୁଛନ୍ତି, ଷ୍ଟକ୍ ନେଇକି ରଖିଦେଉଛନ୍ତି, ଯାହାଦ୍ୱାରା ଏଗୁଡ଼ା ସବୁ ପ୍ରୋବ୍ଲେମ୍ ହେଉଛି ବୋଲି ଆମେ ଶୁଣିବାକୁ ପାଉଛୁ।
ଯେହେତୁ କହିବାକୁ ଗଲେ, ଯେହେତୁ ଦୀର୍ଘ ଦିନ ଧରି ଆଳୁର ପିଆଜର ଏବଂ ଦର ବଢ଼ୁଛି, ଆମେ ବ୍ୟବସାୟର ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାରଣ ଯେହେତୁ ବ୍ୟବସାୟ ମଧ୍ୟ କହୁଥିଲେ ଆଳୁର ଯେହେତୁ ନୂଆ ଆଳୁ ଆସିଲେ ପୁରୁଣା ଆଳୁ କମିବ ବୋଲି ଆଶା ରଖାଯାଉଥିଲା, ଏବଂ ଯେହେତୁ ପୁରୁଣା ଆଳୁ ନୂଆ ଆଳୁ ବର୍ତ୍ତମାନ ପଳେଇ ଆସିଛି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେହେତୁ ନୂଆ ଆଳୁ ଆସିଛି, ବର୍ତ୍ତମାନ ମଧ୍ୟ ପୁରୁଣା ଆଳୁ କମିନି?
ମାନେ 5-7 ଦିନ ହେଲା ନୂଆ ଆଳୁ ପଡ଼ିଲାନି ଆଜ୍ଞା। 3-4 ଗାଡ଼ିରେ ଆସୁଛି ବର୍ତ୍ତମାନ ବି ରେଟ୍ କମିବାକୁ ନାହିଁ। ମାନେ ନୂଆ ଆଳୁ ଯଦି ପଡ଼ିଥାନ୍ତା ହେଲେ ପୁରୁଣା ଆଳୁ ବି 2 ଟଙ୍କା କମିଥାନ୍ତା। ସେ ରେଟ୍ ସେ 1200 1200 1200 1200 ବୋଲି ଖାଲି କହୁଛନ୍ତି। ହେଲେ ଆକୁ ତାକୁ 200 ଟଙ୍କା ଉଣା ଦେଉଛନ୍ତି। 200 ଟଙ୍କା ହେଲେ ତ ଯିଏ ହେଲେ ତ ପୁରୁଣା ଆଳୁ ନୂଆ ଆଳୁ କିଏ ନେବେନି ନା ଆଜ୍ଞା। ନିହାତି ଦରକାର ପୁରୁଣା ଆଳୁଟା ଟିକେ କମିବାର ତୁରନ୍ତ ଦରକାର ଆଜ୍ଞା।
ବ୍ୟବସାୟୀ କୋଉଟା, ଲୋକମାନେ ଗ୍ରାହକମାନେ ସେଇଟା କୋଉଟା ନେଉଛନ୍ତି ଅଧିକ?
ଅଧିକ ନେଉଛନ୍ତି, ପୁରୁଣାଟା ନେଉଛନ୍ତି। କାହିଁ ବର୍ତ୍ତମାନ ତ 5-7 ଦିନ ପଡ଼ିଲାନି ତ ଭଲ ହେଇଲା, ଲୋକ ଆହୁରି ଜାଣିନାହାନ୍ତି, ଟିକେ ଭଲ ଲାଗିବନି ହେଲିରି। ସେଇଟା ପୁରୁଣାଟା ଖରାପ ହେଲେ ବି ଲୋକ ନେଉଛନ୍ତି ଆଜ୍ଞା ପୁରୁଣାଟା। ଆଉ ତା ଅର୍ଥ ପୁରୁଣାଟା ବ୍ୟବସାୟୀ ବେଶୀ ରେଜଲ୍ଟ ବାହାରୁଛି, ବେଶୀ ଗଳି ବାହାରୁଛି, ବେଶୀ କଣା ଫଟା ବାହାରୁଛି। ଆଳୁ କଣ୍ଡିସନ୍ ରହୁନି କି ଦେଖିବାକୁ ବି ସୁନ୍ଦର ଦିଶୁନି। ଏମିତି ବହୁତ ପ୍ରକାର ଆଳୁ ବାହାରୁଛି ଆଜ୍ଞା ଭିତରୁ।
ନୂଆ ଆଳୁ ଆସିଲା ପରେ ମଧ୍ୟ ପୁରୁଣା ଆଳୁ ବଢ଼ିଛି, କେବେ କମିବ କ'ଣ?
ବର୍ତ୍ତମାନ ତ ତାଙ୍କେ କହିଲେ, କହୁଛନ୍ତି ପୁରୁଣା ଆଳୁ ସରିଯିବ ପଛେ, ମାନେ ଲାଷ୍ଟ ହେଇଯିବ ପଛେ, ପୁରୁଣା ଆଳୁ କମିବାର ନାହିଁ। ଆମେ ପଚାରିଲେ ଗୋଦାମ ବାଲା ଆମକୁ କହୁଛନ୍ତି, କହିଲା ଏ ଆଳୁ ବନ୍ଦ ହେଇଯିବ ପଛେ, ଆଉ ଟଙ୍କାଟେ ବି କମିବାର ନାହିଁ।
ନୂଆ ଆଳୁ କି ନେଉଛନ୍ତି ଲୋକ?
ନୂଆ ଆଳୁ ବର୍ତ୍ତମାନ ତ 3ଟା ପ୍ୟାକେଟ୍ ଆଣିଛି ବଡ଼, 3-4 କେଜି ସକାଳୁ ସରୁଛି। ନୂଆ ଆଳୁ ତ ସେତେ ସରିନି, ଖାଲି ପୁରୁଣାଟା ଆଜ୍ଞା ଲୋକ କେଜି 1.5 କେଜି 2 କେଜି ଲୋକ ନେଉଛନ୍ତି। ସକାଳୁ 2 ଘଣ୍ଟା ହେଲାନି, 3-4 କେଜି ନୂଆଟା ସରୁଛି। ଭଲ ଦିଶୁନି, ଆଉ ସରିବ କୁଆଡ଼େ ଆଉ ଟିକେ।
ବ୍ୟବସାୟ କଥା କହିବା ଏବଂ ଗ୍ରାହକ ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ, ଯେହେତୁ ପୁରୁଣା ଆଳୁ କମିବ କମିବ ବୋଲି କୁହାଯାଉଥିଲା, ନୂଆ ଆଳୁ ପଡ଼ିଲେ ପାଖାପାଖି ଏବେ 5ରୁ 7 ଦିନ ହୋଇଯାଇଥିଲା, ଯାହାକି ବ୍ୟବସାୟୀ ନିଜ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ କମିବ ବୋଲି ଆଶା ରଖାଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କମିପାରି ନାହିଁ। ଏବଂ ଯେହେତୁ ପୁରୁଣା ଆଳୁ ଆସିଯାଇ, ନୂଆ ଆଳୁ ଆସିଯାଇଛି ସତ, କିନ୍ତୁ ପୁରୁଣା ଆଳୁ ଯେହେତୁ କମିନି, ଆଶା ରଖିବା କି ଯଥାଶୀଘ୍ର ଏହି ପୁରୁଣା ଆଳୁ କମିବା ଦ୍ୱାରା ନିଶ୍ଚିତ ଭାବେ ଖାଉଟି କଥା କହିବା ଏବଂ ବ୍ୟବସାୟୀ ସମସ୍ତେ ଉପକୃତ ହେବେ। ଏବଂ ନୂଆ ଆଳୁ ଯେଭଳି ଭାବେ ଆସିଯାଇଛି, କିନ୍ତୁ ନୂଆ ଆଳୁର ଦର ମଧ୍ୟ 28 ଟଙ୍କା ରହିଛି। ତେବେ ନୂଆ ଆଳୁକୁ ଲୋକେ ଗ୍ରହଣ କରୁନଥିବା ବେଳେ ପୁରୁଣା ଆଳୁକୁ ଯେହେତୁ ଗ୍ରହଣ କରୁଛନ୍ତି ଏବଂ ଆଶା ରଖିବା କି ଯଥାଶୀଘ୍ର ଏହି ପୁରୁଣା ଆଳୁ ମଧ୍ୟ କମିବ। ଜାଗୃତି।
ଆଳୁ ଦର ଉପରେ କାହିଁକି ନିୟନ୍ତ୍ରଣ ଆସିପାରୁନାହିଁ, ବଡ଼ ପ୍ରଶ୍ନ ଉଠୁଛି। ସୂଚନା ପାଇଁ ଧନ୍ୟବାଦ କୈଳାସ। ଇଏ ଥିଲା ପ୍ରତିନିଧି କୈଳାସ ବେହେରା, ଆପଣମାନଙ୍କୁ ବ୍ରହ୍ମପୁର ମାର୍କେଟର ଆଜି ହାଲଚାଲ କ'ଣ ରହିଛି ଦେଖାଉଥିଲେ। କିଛି ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେଲେ, କିଛି ଖାଉଟିଙ୍କର ପ୍ରତିକ୍ରିୟା ନେଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ନୂଆ ଆଳୁ ସେମାନେ ପସନ୍ଦ ବିଶେଷ ଭାବରେ କରୁନାହାନ୍ତି, ପୁରୁଣା ଆଳୁ ଉପରେ ଭରସା କରୁଛନ୍ତି। ସେପଟେ ପୁରୁଣା ଆଳୁ ଦର ଯେଉଁଭଳି ଭାବରେ ବଢ଼ି ଚାଲିଛି ତାକୁ ନେଇ ସେମାନେ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ସରୁଛି ଡେଡଲାଇନ୍, ହେଲେ ସରିପାରୁନି ପୋଲ କାମ। 2017ରୁ ଶେଷ ହେବାକୁ ଥିବା ସେତୁ 2020ରେ ବି ଅଧପନ୍ତରିଆ ହୋଇ ପଡ଼ି ରହିଛି। ଆସନ ବିପଦ ଥିଲେ ମଧ୍ୟ ଲୋକେ ପୁରୁଣା ବ୍ରିଜ୍ ଉପରେ ବିପଦସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ସେପଟେ ବିଭାଗୀୟ ଅଧିକାରୀ ବିଳମ୍ବ ହେଉଥିବା ସ୍ୱୀକାର କରିଛନ୍ତି। ବିଭାଗୀୟ ଅବହେଳାକୁ ବିଳମ୍ବର କାରଣ ବୋଲି କୁହାଯାଉ ନାହିଁ। କହୁଛନ୍ତି ଯେ କାମରେ ବିଳମ୍ବ ପାଇଁ ପ୍ରାକୃତିକ ଦୁର୍ବିପାକ ଦାୟୀ। ତେବେ କ'ଣ ପ୍ରକୃତ ସତ୍ୟ ଆସନ୍ତୁ ଜାଣିବା ପାଇଁ ଚେଷ୍ଟା କରିବା। ସ୍ଥିତି କ'ଣ ରହିଛି, ଗ୍ରାଉଣ୍ଡ ରିଆଲିଟି କ'ଣ ରହିଛି ଆସନ୍ତୁ ଦେଖିବା। ସେହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସିଧାସଳଖ ବାଲେଶ୍ୱର ନେଇଯାଉଛି, ସେଠାରେ ଅଛନ୍ତି ମୋର ସହଯୋଗୀ ସତ୍ୟଜିତ ସେନାପତି। ସତ୍ୟଜିତ, ଜୀବନକୁ ପାଣି ଛଡ଼େଇ ଲୋକ ଯିବା ଆସିବା କରୁଛନ୍ତି, ମରଡ଼ ଜନତା ପାଲିଠିଛି ରାସ୍ତା, ଡେଡଲାଇନ୍ ସରିଗଲାଣି କିନ୍ତୁ କାମ ସରୁନାହିଁ। ଏଥିପାଇଁ କ'ଣ ପ୍ରକୃତରେ ପ୍ରାକୃତିକ ଦୁର୍ବିପାକ ଦାୟୀ?
ନିଶ୍ଚିତ ଭାବରେ ଜାଗୃତି, ଦେଖନ୍ତୁ ଆପଣ ଯେଭଳି କହିଲେ, ମୁଁ ଆପଣଙ୍କୁ ଟିକେ ଚିତ୍ର ପ୍ରଥମେ ଦେଖେଇବି। ଏଇ ଯୋଉ ଲୁହା ବ୍ରିଜ ରହିଛି, ଏଇଥିରେ ଇଂରେଜ ସମୟରୁ ଏଇ ବ୍ରିଜ ହେଇଥିଲା, ବ୍ରିଟିଶ ସମୟରୁ ଏଇ ବ୍ରିଜରେ ହିଁ ଲୋକ ଆଜି ପର୍ଯ୍ୟନ୍ତ ଯିବା ଆସିବା କରୁଛନ୍ତି। ବାରମ୍ବାର ଏଥିରେ ମଧ୍ୟ ଯୋଉ ରହିଛନ୍ତି ଟେକ୍ନିସିଆନ ମାନେ ରହିଛନ୍ତି, ସେମାନେ କହିସାରିଲେଣି ଯେହେତୁ ଏଠି ଲୁହା ବ୍ରିଜ ରହିଛି, ଏଥିରେ ଭାରି ଯାନ ଯିବା ଗୋଟେ ନିଶ୍ଚିତ ଭାବରେ ଗୋଟେ ବିପଜ୍ଜନକ ରହିଛି, କାରଣ କୋଉ ସମୟରେ ବି କୌଣସି ପ୍ରକାର ଅଘଟଣ ଘଟିପାରେ। ତାକୁ ନେଇ ଏକ ନୂଆ ବ୍ରିଜ ତିଆରି କରାଯାଉଛି, କିନ୍ତୁ 2017 ଯୋଉ ଡେଡଲାଇନ ରହିଥିଲା, ଯୋଉ ସମୟରେ କାମ ସମ୍ପୂର୍ଣ୍ଣ ହେବା କଥା, ଆଜି 2020 ପର୍ଯ୍ୟନ୍ତ ଅଧା ବ୍ରିଜ ପଡିଛି। ଆଉ ସେଥିରେ ବିଭାଗୀୟ ଅଧିକାରୀ ଯୋଉ ଦୋଷ ଦଉଛନ୍ତି ଯେ ଯେହେତୁ ବନ୍ୟା ଆସୁଛି ଯାହାଫଳରେ ହେଇପାରୁନି। ତେଣୁ ପ୍ରଥମେ ଯେତେବେଳେ ଫିକ୍ସ କରାଯାଇଥିଲା ସେତେବେଳେ କଣ ଜାଣିନଥିଲେ ଯେ ବର୍ଷା ସମୟରେ ବନ୍ୟା ଆସେ ବୋଲି? ଟିକେ ଆଲୋଚନା କରିବା, ଆପଣ ସ୍ଥାନୀୟ ଲୋକ ପ୍ରତିନିଧି ରହିଛନ୍ତି, କଣ ଅସୁବିଧା ରହୁଛି ଆଜ୍ଞା? ଲୋକ ଏଠି ଯିବା ଆସିବା ପାଇଁ ହଇରାଣ ହଉଛନ୍ତି, ଲୁହା ବ୍ରିଜରେ ଯାଉଛନ୍ତି, ବ୍ରିଜ କମ୍ପ୍ଲିଟ ହେଇପାରୁନି। ଆପଣ ଆଲୋଚନା କରୁଛନ୍ତି, କର୍ତ୍ତୃପକ୍ଷ କଣ କହୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ଏ ଅଞ୍ଚଳର ବିଶେଷ କରି ଦହପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ତେଣୁ ଏଠି ଦୀର୍ଘ 5 ବର୍ଷ ଧରି ଏ କାମ ଚାଲିଛି, ପୋଲ କାମ ଦୁର୍ବଳ ପୋଲ ବୋଲି ଆଉ 2015ରୁ ନୂଆ ପୋଲ ତିଆରି ହେବା ପାଇଁ ଟେଣ୍ଡର ହେଇକି 2015 ଠାରୁ ଆରମ୍ଭ ହେଲାଣି। ଦୁଇଥର ଆର ଡେଡଲାଇନ୍ ମଧ୍ୟ ସରିଲାଣି। ଏ ବିଷୟରେ ବାରମ୍ବାର ଆମେ ଯେଉଁ ହେଉଛି PW ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଖକୁ ମୁଁ ବାରମ୍ବାର ଗଲିଣି, ତାଙ୍କ ଦେଖା ପାଉନି। ଏ ବିଷୟରେ ତାଙ୍କର ଯେଉଁ ଜେଇ ଅଛନ୍ତି, ଏ ଅଞ୍ଚଳର ଜେଇ ଅଛନ୍ତି, ସେ ଜେଇଙ୍କ PW ଜେଇଙ୍କ ସହିତ ବି ଆଲୋଚନା ହେଇଛି ମଧ୍ୟ, କିନ୍ତୁ ସେ କହୁଛନ୍ତି ହଁ କାମ ହେବ, ବନ୍ୟା ଅଞ୍ଚଳ କାମ ହେବ। ଦୀର୍ଘ ଦିନରୁ ଲୋକମାନେ ହଇରାଣ ହେଉଛନ୍ତି ଏ ଦୁର୍ବଳ ପୋଲ। ବିଶେଷ କରି ଏ ଅଞ୍ଚଳର ବାଲେଶ୍ୱର ଜିଲ୍ଲାର ଭାତହାଣ୍ଡି କହିବାକୁ ଗଲେ ଦହପଡ଼ା ଫୁଲାଡ଼ି ଅଞ୍ଚଳକୁ ବୁଝାଏ। ଏଠୁ ପ୍ରତ୍ୟେକ ଦିନ ବାଲି, ମାଟି, ଇଟା ଏ ଅଞ୍ଚଳରୁ ଯାଏ ହେଉଛି ବାଲେଶ୍ୱରକୁ। ବାଲେଶ୍ୱର ବଡ଼ ବଡ଼ ଅଟ୍ଟାଳିକା ହେଉଛି ତିଆରି ହୁଏ। ଏ ଅଞ୍ଚଳର ଲେବର ମାନେ ଯାଆନ୍ତି ବାଲେଶ୍ୱର ଜିଲ୍ଲାକୁ ପେଟ ପୋଷିବା ପାଇଁ, ଦିନ ମଜୁରୀ କରିବା ପାଇଁ। କିନ୍ତୁ ଏଇ ପୋଲ ଦୀର୍ଘ ଦିନରୁ ଯେଉଁ ଦୁର୍ବଳ ପୋଲ, ତାର ପୋଲ ଦୁର୍ବଳ ହେବା ଫଳରେ ଏପଟର ଏ ଅଞ୍ଚଳର ଏପଟର ବସ୍ ମଧ୍ୟ ଯିବା ଆସିବା କରିପାରୁନୁ ଠିକ ସମୟରେ। 5 ବର୍ଷ ହେଲା ଏ ଅଞ୍ଚଳକୁ ବିଶେଷ କରି ବସ୍ତା, ବାଲିଆପାଳ, ଭୋଗରାଇ
ଉତ୍ତର ବାଲେଶ୍ୱର ସଂଯୋଗର ଗୋଟେ ମୁଖ୍ୟ ରାସ୍ତା। ଆଜ୍ଞା, ଆପଣ ଡେଲି ଯାଉଛନ୍ତି ଏଇ ଲୁହା ବ୍ରିଜରେ, କେତେ ବିପଜ୍ଜନକ ରହିଛି ବ୍ରିଜ?
ଆରେ ବାରମ୍ବାର ବାରମ୍ବାର ଆକ୍ସିଡେଣ୍ଟ ହେଉଛି। କେତେ ଲୋକ ୟା ଆମର ଯେ ପୋଲ ତଳେ ପଡ଼ିକି କେତେ ଜଣ ମୃତ୍ୟୁବରଣ କଲେଣି। ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଗୋଟେ ଯଦି ଗୋଟେ ଗାଡ଼ି ଯଦି ସେପଟରୁ ଆସିଗଲା ଭୁଲ ବଶତଃ, ଗୋଟେ ସାଧାରଣତଃ ଆମ୍ବୁଲାନ୍ସ ସିଏ ମଧ୍ୟ ଯିବା ଆସିବା ପାଇଁ ମାନେ ବହୁତ ଅସୁବିଧା ହେଉଛି। ମାନେ ବାରମ୍ବାର ଏଠି ଦୁର୍ଘଟଣା ମାନେ ଘଟୁଛି। କେତେ ଥର ମାନେ ପୋଲ ତଳେ ଲୋକ ଖସିକି ମାନେ ଜୀବନ ହରାଇଛନ୍ତି।
ବାରମ୍ବାର ଦୁର୍ଘଟଣା ଘଟୁଛି ସାର୍, କେତେ ଦୁର୍ଘଟଣା ଘଟୁଛି, କେତେ ଦୁର୍ଘଟଣା ଘଟୁଛି ଆ ଉପରେ, ଆଉ କେତେ ବିପଜ୍ଜନକ ରହିଛି ଲୁହା ବ୍ରିଜରେ ଯିବାକୁ?
ବିପଜ୍ଜନକ ତ ବହୁତ ରହିଛି। ସେ ତ ଗାଡ଼ି ଆସିବ ନା, ତ ସେପଟେ ଗାଡ଼ି ଆଇଲା ବେଳକୁ ଏପଟେ ତାର ଚାଲି ଯାଉଛି, ଗାଡ଼ି ଖସିଗଲାନି, ଇଏ ଖସିଗଲାନି। ତାପରେ ଡବଲ ପୋଲ ହେଇଗଲେ ଭଲ ହବ। ତାର ସେ ତ ଆସିଲା ବେଳକୁ ସେ ତ ଇଏ ହେଇଯାଉଛି, ମାନେ ଏପଟ ରାଇଟ୍ ରାସ୍ତା ଜାମ୍ ହେଇଗଲା, ସେପଟ ରାସ୍ତା ଲୋକ ସମ୍ମୁଖୀନ ହଉଛନ୍ତି, ଯିବା ପାଇଁ ଅସୁବିଧା ହଉଛନ୍ତି।
ନିଶ୍ଚିତ ଅସୁବିଧା ହଉଛି। ନୂଆ ବ୍ରିଜ ଆପଣ କେତେ ଦିନ ଦେଖୁଛନ୍ତି ଏମିତି କାମ ହଉଛି, ଆଉ କେମିତି କାମ ବର୍ତ୍ତମାନ ଠିକ ଭାବରେ ଚାଲୁଛି କି?
ନା, କାମ କେବେ ବି ଠିକ ଭାବରେ ଚାଲୁନି। 5 ବର୍ଷ ହେଲା କାମ ଆରମ୍ଭ ହେଇଛି, ଚାଲିଛି, ତାର ଆଜି ପର୍ଯ୍ୟନ୍ତ କାମ ଶେଷ ହଉନି। ତାପରେ ଏ ପୋଲ ଯେତେବେଳେ ଗୋଟେ ଗାଡ଼ି ଯାଉଛି, ପୋଲ ଦୋହଲୁଛି, ପୋଲ ନିହାତି ଭାବରେ ଦୁର୍ବଳ ହେଇଛି, ଦୋହଲୁଛି। ସେଥିପାଇଁ ଏ ପୋଲ ଉପରେ ଭାରି ଯାନ ଯିବା ନିହାତି ପକ୍ଷେ ବିପଜ୍ଜନକ। ତେଣୁ ଏ ପୋଲ, ନୂଆ ପୋଲ ଜଲ୍ଦି କାମ ହେଇଗଲେ ଏପଟେ ସାଧାରଣତଃ ବସ୍ ସେବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଛି 5 ବର୍ଷ ହେଲା। ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକ କିଏ ମାର୍କେଟ ଯିବା ପାଇଁ ହେଲେ ଅଟୋରେ ଯିବା ପାଇଁ ଯାଉଛି, ଅଟୋ 10 ଜାଗାରେ 50 ଭଡ଼ା ମାଗୁଛି। ଲୋକ ଗରିବ ଦୁଃଖୀ ଲୋକ ହଇରାଣ ହେଉଛନ୍ତି। ସାଧାରଣତଃ ଦିନ ମଜୁରିଆ ଶ୍ରେଣୀର ଲୋକ ଏପଟେ ବହୁତ ରହିଛନ୍ତି, ଆଉ କାମ ନ କଲେ ସେ ପେଟ କେମିତି ପୋଷିବେ? ତାପରେ ଏଇ ରାସ୍ତାରେ ବସ୍ ଚାଲିଲେ ନିହାତି କମରେ ଲୋକ 2 ଟଙ୍କା 5 ଟଙ୍କାରେ ଯେଉଁଠି ଯିବା କଥା ସେଠି 50 ଟଙ୍କା 100 ଟଙ୍କା ଦେଇକି ଯାଉଛନ୍ତି।
ନାଇଁ, ବନ୍ୟା ତ ଆମେ ପୂର୍ବପୁରୁଷରୁ ଦେଖି ଆସୁଛୁ, ପ୍ରତ୍ୟେକ ବର୍ଷ ବନ୍ୟା ହୁଏ। ତେଣୁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ, ସେମାନେ ଜାଣିଥିବା ଦରକାର ପ୍ରତ୍ୟେକ ବର୍ଷ ବନ୍ୟା ଆସୁଛି। ତେଣୁ ଏଇଟା ପୁରା ସରକାରୀ ଅବହେଳା। ଆଉ ମୁଖ୍ୟତଃ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ଆମର 4ଟା ନିର୍ବାଚନ ମଣ୍ଡଳୀ ପ୍ଲସ୍ ମୟୂରଭଞ୍ଜ ଆଉ କଲିକତାର ମୁଖ୍ୟ ରାସ୍ତା କହିତେ ଗଲେ ଆମର ବାଲିଆ ମାନେ ସବୁ ଲୋକ ଆସନ୍ତି ହେଡକ୍ୱାର୍ଟର ମୁଖ୍ୟ ଡାକ୍ତରଖାନାକୁ। ଯିବା ଆସିବା ସମୟରେ ବହୁତ ଆମ୍ବୁଲାନ୍ସ ବି ମାନେ ଜାମରେ ପଡ଼ିଯାଉଛି, ଯାହାଫଳରେ ଘଣ୍ଟେ 2 ଘଣ୍ଟା ବିଳମ୍ବ ହେଉଛି, ମାନେ ରୋଗୀ ମାନେ ବହୁତ ମୃତ୍ୟୁବରଣ ବି କରିବା ଆଶଙ୍କା ରହୁଛି। ତାପରେ ମୁଖ୍ୟ କଥା ଆମର କ୍ଷେପଣାସ୍ତ୍ର ଘାଟି ଅଛି, ମାନେ ମୁଖ୍ୟ ରାସ୍ତା, ମାନେ ବାଲେଶ୍ୱରର ମୁଖ୍ୟ ରାସ୍ତା ଏଇଟା, ମାନେ ବ୍ରିଟିଶ କାଳରୁ, ଆଜି ନୁହେଁ, ଏଇଟା ବ୍ରିଟିଶ କାଳରୁ। ତେଣୁ ମାନେ ବହୁତ ଅବହେଳା ହେଉଛି। ତେଣୁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ, ଏହା ଶୀଘ୍ର କାମ କରନ୍ତୁ।
ଦୁଇ ଦୁଇ ଥର ଡେଡଲାଇନ ଗଡ଼ିଲାଣି, କିନ୍ତୁ ତଥାପି କାମ ସରୁନି, ଯାହାଫଳରେ ଅସୁବିଧା ରହୁଛି। ଲୋକଙ୍କର ଯୋଉ ପ୍ରତିକ୍ରିୟା ରହିଛି, ଯୋଉ ଅସୁବିଧା ରହୁଛି, କଣ କହିବେ ଆଜ୍ଞା? ଏଇ ରାସ୍ତାରେ ଆପଣ ଡେଲି ଯାଉଛନ୍ତି, କେତେ ଅସୁବିଧା ରହୁଛି?
ଅସୁବିଧା ତ ବହୁତ ରହୁଛି, କିନ୍ତୁ ଏଠିକାର ପ୍ରଶାସନ ସାଧାରଣତଃ ଲୋକଙ୍କ ପାଇଁ କିଛି କରୁନି, ଯାହାଫଳରେ ସାଧାରଣ ଲୋକ ଏଠି ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତାପରେ ବିଶେଷ କରି ବ୍ୟବସାୟୀମାନେ ବହୁତ ହଇରାଣ ହେଉଛନ୍ତି। ସାଧାରଣତଃ ଗରିବ ଗରିବ ଲୋକ ଯେଉଁମାନେ ପରିବା ଟିକେ ନେଇକି ଯାଉଛନ୍ତି ବଜାରକୁ, ତାଙ୍କ ପାଇଁ ବହୁତ ଅସୁବିଧା ରହୁଛି। ଖଟିକିଆ ମଜୁରିଆ ଲୋକ ଯେଉଁମାନେ ଯାଉଛନ୍ତି, ଦିନ ମଜୁରିଆ ଲୋକ ଯେଉଁମାନେ ବାଲେଶ୍ୱର ଯାଉଛନ୍ତି କାମ କରିବା ପାଇଁ, ତାଙ୍କ ପାଇଁ ବ୍ୟବସ୍ଥା ରହୁଛି। ତାପରେ ଲାଇଟ୍ର ବ୍ୟବସ୍ଥା ନାହିଁ। ଏଠି ପାଖାପାଖି ବ୍ରିଜ୍ କାମ ଆରମ୍ଭ ପୂର୍ବରୁ ପ୍ରାୟତଃ ଦୁର୍ଘଟଣା ହେଉନଥିଲା। ଏବେ ବ୍ରିଜ୍ କାମ ଭିତରେ ପାଖାପାଖି 10-15ଟା ଆକ୍ସିଡେଣ୍ଟ ହେଲାଣି, ତା ଭିତରେ ବି 8 ଜଣ ଲୋକ ମରିଲେଣି।
ଘଟଣା ଘଟୁଛି ଗୋଟେ ବଡ ବିଷୟ। ଆପଣ ଭାବୁଛନ୍ତି ଅବହେଳା ରହୁଛି କର୍ତ୍ତୃପକ୍ଷ, ଯାହା ପାଇଁ ଏମିତି ଘଟଣା ଘଟୁଛି?
ନିଶ୍ଚୟ ଅବହେଳା ରହୁଛି। ତ ଜିଲ୍ଲା ପ୍ରଶାସନ ତରଫରୁ ଶୀଘ୍ର କାମଟା, ଆମର ପୋଲ କାମ ଶୀଘ୍ର ହେବା ଦରକାର। ଆଜିକି 5 ବର୍ଷ ପାଖାପାଖି ହେଲାଣି ପୋଲ କାମ ହେଉନି। ତ ଏପଟେ ସ୍କୁଲ ବସ୍, ଛୋଟ ଛୋଟ ସ୍କୁଲ ବସ୍, ଭବିଷ୍ୟତରେ ପୋଲ ଭାଙ୍ଗିଯିବ, ଛୋଟ ପିଲାମାନେ ଗଳିକି ଏଠି ମୃତ୍ୟୁ ଘଟଣା ନିଶ୍ଚୟ ହେବେ। ତ ଆମର ଏଠି ଆମ୍ବୁଲାନ୍ସ ବି ଯିବା ପାଇଁ ଅସୁବିଧା ହେଉଛି। ତ ଏମିତି କିଛି ଏଠି ହାଟ ହୁଏ, ଏଠି ଶନିବାର ହେଲେ ଏଠି ପୁରା ଟୋଟାଲ ଜାମ୍ ହେଇଯାଏ। ସେଇ ସମୟ ଆମ୍ବୁଲାନ୍ସ ଗୋଟେ ଆସିଲେ ପୁରା ହୁଏତ ମଣିଷ ଡେଡ୍ ହେଇଯାଇପାରନ୍ତି। ସେପାଇଁ ମୋର ଜିଲ୍ଲା ପ୍ରଶାସନ ଜଲ୍ଦି ସରକାରଙ୍କୁ ବି କହୁଛି, ପୋଲ ଶୀଘ୍ର ହେବା ନିହାତି ଜରୁରୀ ଦରକାର।
ସ୍ଥାନୀୟ ସରପଞ୍ଚ ଭାବରେ ଦାବି କଣ ରଖିବେ ପ୍ରଶାସନ ପାଖରେ?
ନା, ଏଠି ଗୋଟେ କଥା କହିବି, କଥାରେ ଅଛି ନା, ମାନେ ରାଜ୍ୟରେ ହେଉଛି ଗାଈ ମାଳମାଳ ଷଣ୍ଢ ଦୁର୍ବଳ। ଯେଉଁ ରାଜ୍ୟ ସରକାର ଯେଉଁ 5T ଯୋଜନା ହେଉଛି ଆରମ୍ଭ କରିଛନ୍ତି, ଯେ ବିକାଶର ଯେଉଁ ଡିଣ୍ଡିମ ପିଟୁଛନ୍ତି, ପ୍ରକୃତରେ ତାର ନିଚ୍ଛକ ଉଦାହରଣ ହେଉଛି ଆମର ଏଇଠି ବୁଢ଼ାବଳଙ୍ଗ ପୋଲ। ମୁଁ ଚାହୁଁଛି ଭବିଷ୍ୟତରେ ଯେମିତିକା ପୂର୍ବରୁ ଯେମିତିକା ହେଉଛି ଗଣ୍ଡରଦାରେ ଯେଉଁ ପୋଲ ନିର୍ମାଣ ହେଉଥିଲା ତାର ଭୁଷୁଡ଼ି ପଡ଼ିଲା, ସେମିତିକା ନ ହଉ, ଆଉ ନିଶ୍ଚିତ ଭାବେ ଦୁର୍ଘଟଣାରୁ ବର୍ତ୍ତି ଯାଉ। ଆଉ ତୁରନ୍ତ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଆପଣମାନଙ୍କ ଟିଭି ମାଧ୍ୟମରେ ଯେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଆଉ ଏଇ ବର୍ଷ 2020 ବନ୍ୟା ପୂର୍ବରୁ ଏ ପୋଲ ନିର୍ମାଣ ସରୁ ଏବଂ ଉଦ୍ଘାଟନ ହଉ, ଲୋକ ଯେମିତିକା ସହଜରେ ଯିବା ଆସିବା କରିବେ, ସବୁ ପ୍ରକାର ଲୋକଙ୍କର ସମସ୍ୟାର ସମାଧାନ ହଉ।
ନିଶ୍ଚିତ ବିଭାଗୀୟ ଅବହେଳା ନିଶ୍ଚିତ ଭାବରେ ରହିଛି। ବିଭାଗ କର୍ତ୍ତୃପକ୍ଷ ଅବହେଳା ଯେଉଁଭଳି ଅଭିଯୋଗ ଆସୁଛି, ତା ସହିତ ଦାବି ମଧ୍ୟ ହେଉଛି ଯେ ତୁରନ୍ତ ଏଇ ଯୋଉ ପୋଲ ରହିଛି ତାକୁ ମରାମତି କରାଯାଉ ଏବଂ ଯଥାଶୀଘ୍ର, କାରଣ ବନ୍ୟା ପୁଣି ଥରେ ଯେତେବେଳେ ବର୍ଷା ଦିନ ପୂର୍ବରୁ ଆସିବ ବୁଢ଼ାବଳଙ୍ଗ ନଈରେ, ତା ପୂର୍ବରୁ ରାସ୍ତାକୁ ଠିକ ଭାବରେ କରାଯାଉ ଏବଂ ତା ସହିତ ଯୋଉ ବ୍ରିଜ କାମ ଚାଲିଛି ତାକୁ କମ୍ପ୍ଲିଟ୍ କରାଯାଉ, ଆପ୍ରୋଚ ରୋଡ କରାଯାଉ, ଯାହାଫଳରେ ଲୋକ ସୁରୁଖୁରୁରେ ଯିବା ଆସିବା କରିପାରିବେ। ଆଉ ଯୋଉ ଦୁର୍ବଳ ପୋଲଟି ରହିଛି ସେ କୌଣସି ପ୍ରକାର ଅଘଟଣ ଘଟିବା ପୂର୍ବରୁ ଲୋକଙ୍କୁ ସୁରକ୍ଷିତ ପାଇଁ ବ୍ୟବସ୍ଥା କରାଯାଉ ଆଉ ବିଭାଗୀୟ କର୍ତ୍ତୃପକ୍ଷ ଯେଉଁଭଳି ଡେଡଲାଇନ୍ ବାରମ୍ବାର ଗଡ଼ଉଛନ୍ତି ତାକୁ ନ ଗଡ଼ି ଏଇଥର କମ୍ପ୍ଲିଟ୍ କରନ୍ତୁ ବୋଲି ଲୋକଙ୍କର ଯୋଉ ଦାବି ଆସୁଛି। ଜାଗୃତି।
ତେବେ 5 ବର୍ଷ ହେଲାନି, ଦୁଇ ଦୁଇଟି ଡେଡଲାଇନ୍ ସରିଲାଣି, ଆଉ କେତେ ଦିନ ଲାଗିବ? ଲୋକ ସିଧାସଳଖ ପ୍ରଶ୍ନ କରୁଛନ୍ତି। ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି, ବାଲେଶ୍ୱରରୁ ଆପଣମାନଙ୍କୁ ଖବର ଦେଖାଉଥିଲେ। ଡେଡଲାଇନ୍ ସରିଯାଇଛି କିନ୍ତୁ କାମ ସରିପାରୁନାହିଁ। ଅଧପାନ୍ତରେ ଅବସ୍ଥାରେ ପୋଲ କିଭଳି ଭାବରେ ପଡ଼ି ରହିଛି, ପୁରୁଣା ବ୍ରିଜ୍ର ଚିତ୍ର କ'ଣ ରହିଛି, ଲୋକେ କ'ଣ କହୁଛନ୍ତି, ବିଭାଗୀୟ ଅଧିକାରୀ କ'ଣ କହୁଛନ୍ତି, ସବିଶେଷ ଖବର ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ ମୋର ସହଯୋଗୀ ସତ୍ୟଜିତ ସେନାପତି। ଆଗକୁ ଖୋର୍ଦ୍ଧାରୁ ଖବର ଦେଖିବା ଛୋଟିଆ ବ୍ରେକ୍ ପରେ।